ବୀର୍ଯ୍ୟ କାହିଁକି କମେ? ଆପଣମାନେ ଏଇ ୫ଟା ଭୁଲ କଲେ ଆପଣମାନଙ୍କର ବୀର୍ଯ୍ୟ କମିଯିବା। କାଣା କାଣା ସେ ଭୁଲ କରୁଛୁ, ସେଟା ମୁଇଁ କହିଦଉଛେଁ। ନମ୍ବର 1, ବେଶୀ ଚିନ୍ତା କଲେ ଆରୁ ବେଶୀ ରାଗ ହେଲେ। ଆପଣମାନେ ବେଶୀ ଚିନ୍ତା କି ରାଗ ହେଉଛନ୍ ବଏଲେ ସବୁଦିନ ସକାଳୁ 10 ମିନିଟ୍ ଧ୍ୟାନ କରବେ। ନମ୍ବର 2, 6 ଘଣ୍ଟାରୁ କମ୍ ଶୋଇଲେ। ସବୁଦିନ 7 ଘଣ୍ଟା ଶୋଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ରାତିକା ବେଶୀ ଟାଇମ୍ ମୋବାଇଲ ୟୁଜ୍ ନାଇଁ କରବେ। 10 ବଜେ ଭିତରେ ଶୋଇଯିବେ। ନମ୍ବର 3, ଖରାପ ଖାଦ୍ୟ ଖାଇଲେ, ମାନେ ଜଙ୍କ ଫୁଡ ଖାଦ୍ୟ, ତେଲିଆ ଖାଦ୍ୟ, ଧୂମପାନ କଲେ, ମଦ୍ୟପାନ କଲେ ଆମର ବୀର୍ଯ୍ୟ ଧୀରେ ଧୀରେ କମି ଯାଏସି। ହେଥିର୍ ଲାଗି ଇ ସବୁ କାମ ନାଇଁ କରବେ। ନମ୍ବର 4, ବେଶୀ ହସ୍ତମୈଥୁନ କଲେ। ସବୁଦିନ ହସ୍ତମୈଥୁନ କରୁଛନ୍ ବଏଲେ ଆପଣମାନଙ୍କର ବୀର୍ଯ୍ୟ ଧୀରେ ଧୀରେ କମିଯିବା ଆଉ ଆପଣମାନଙ୍କୁ ବେଶୀ ଦୁର୍ବଳ ଲାଗ୍ବା। ନମ୍ବର 5, ଏହି ସବୁ ଖାଦ୍ୟ ଖାଇବେ। ଜିଙ୍କ ଖାଦ୍ୟ ଖାଇବେ, ପ୍ରୋଟିନ୍ ଖାଦ୍ୟ ଖାଇବେ। ଭିଟାମିନ୍ ଡି କମ୍ ଥିଲେ ବୀର୍ଯ୍ୟ ଧୀରେ ଧୀରେ କମି ଯାଏସି। ହେଥିର୍ ଲାଗି ଭିଟାମିନ୍ ଡି ଖାଦ୍ୟ ଖାଇବେ। ଆଉ ଭିଟାମିନ୍ ଡି କେନେ ଥିସି? ଖରାରେ। କେତେବେଲେ ବାହାରବେ? ସକାଳର 9ରୁ 10 ବଜେ ଭିତରେ ଅଧା ଘଣ୍ଟା କିମ୍ବା 10 ମିନିଟ୍ ବସବେ ଖରାରେ, ଆପଣମାନଙ୍କୁ ଭିଟାମିନ୍ ଡି ମିଳିଯିବା। ସର୍ଟକଟ୍ରେ କହିଦଉଛେଁ, ସବୁଦିନ ସୁସ୍ଥ ଖାଦ୍ୟ ଖାଇବେ, ସବୁଦିନ ବ୍ୟାୟାମ କରବେ, ରାତିରେ 7 ଘଣ୍ଟା ଶୋଇବେ, ଟେନସନ୍ କମ୍ ନେବେ। ଏହି ସବୁ କାମ କଲେ ଆପଣମାନଙ୍କର ବୀର୍ଯ୍ୟ ଧୀରେ ଧୀରେ ବଢ଼ିଯିବା। ଆପଣମାନଙ୍କର କାଣା ଡାଉଟ୍ ଅଛେ ବୋଇଲେ ମୋତେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରବେ, ସମସ୍ତଙ୍କୁ ସେୟାର କରିଦେବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରବେ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆପଣମାନେ ବହୁତ ପତଲା ଅଛନ୍, ମୋଟା ହେବାର୍ ଲାଗି ଚାହୁଁଛନ୍ ବଏଲେ ଏଇ ଭିଡ଼ିଓକେ କ୍ଲିକ୍ କରି ଦେଖୁନ୍।